ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ମୁଁ ଭାବୁଛି ଆପଣ ଥମ୍ବନେଲ୍ ଦେଖିରି ନିଶ୍ଚୟ ଭିଡ଼ିଓ ଦେଖିବାକୁ ଆସିଥିବେ। ଥମ୍ବନେଲ୍ରେ କ'ଣ ଦେଖିଥିବେ? ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ବିଇଡ଼ି କୋର୍ସ ପାଇଁ। ଓକେ, ସତ କଥା ହେଉଛି ଏଇଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣ କିଛି ଦିନ ତଳେ ବିଇଡ଼ି ଏକ୍ଜାମ୍ ଦେଇଛନ୍ତି? ହଁ, ଦେଇଛନ୍ତି। ତା ରେଜଲ୍ଟ ମୋତେ କାଲି ପଳେଇ ଆସିଲାଣି। ତାହେଲେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍, ମୋ ରେଜଲ୍ଟ ଆସିଲା ତ ମୋର ସିଲେକ୍ସନ୍ ଲିଷ୍ଟ କେବେ ଆସିବ? First selection list, second selection list କେବେ ଆସିବ? ଏମିତିକି ଆର କେତେଟା ସିଲେକ୍ସନ୍ ଲିଷ୍ଟ ଆସିଥାଉଛି? ଆର ସ୍ପଟ୍ ଆଡ଼ମିସନ୍ ବି ଅଛି କି ନା ନାହିଁ? ଓକେ, ଆର ଯଦି ସିଲେକ୍ସନ୍ ହେଲ ତାହେଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ଆର ଡିଭି କେବେ ହେବ? ଓକେ, ଡିଭି ହେଲା ପରେ ତାର ପେମେଣ୍ଟଟା ଆମେ ଅନଲାଇନ୍ରେ କରିବୁ ନା ଅଫଲାଇନ୍ରେ କରିବୁ? ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ଯାହା ବି ସବୁ ଡାଉଟ୍ ଏ ଭିଡ଼ିଓ ଆପଣ ଦେଖିଲା ପରେ କ୍ଲିୟର ହେଇଯିବ। ଓକେ, ଆର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ବା ଫାଷ୍ଟ ମେରିଟ୍ ଲିଷ୍ଟ ଯାକ ଆମେ କହୁଛେ ଆସିବ 12 ଅଗଷ୍ଟରେ। ମିନ୍ସ ଆଜି ହେଉଛି ଆମର କେତେ? 10 ଅଗଷ୍ଟ। ମିନ୍ସ କାଲି 11, ପରଦିନ ମିନ୍ସ ମଣ୍ଡେ ଦିନ ଆମର 12 ଅଗଷ୍ଟରେ ତାର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆସୁଛି। ଆର ପେମେଣ୍ଟ କେମିତି ହେବ? ଯଦି ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ କେତେଟା ପିଲା ଯଦି ସିଲେକ୍ସନ୍ ହେଲେ, ସିଲେକ୍ସନ୍ ହେଲା ପରେ ସେମାନେ କ'ଣ ହେବାର ଅଛି? ଜଏନିଂ, ମାନେ ଜଏନିଂ କରିବାର ଅଛି ବିଇଡ଼ି କୋର୍ସରେ। ତାହେଲେ ଜଏନିଂ ପୂର୍ବରୁ ସବୁ ବର୍ଷରେ ଏ ବର୍ଷ ଟିକେ ଅଲଗା ହେଇଯାଇଛି। ସବୁ ବର୍ଷ ଫାଷ୍ଟ ଇଣ୍ଟିମେସନ୍ ଲେଟର୍ ପଳାଇ ଆସିବାର, ତାପରେ ଇଣ୍ଟିମେସନ୍ ଲେଟର୍ ଧରିକି ଯାଇକରି ଆପଣ ଅଫଲାଇନ୍ରେ ପେମେଣ୍ଟ କରିବାର। କିନ୍ତୁ ଏ ବର୍ଷ ପୁରା ଚେଞ୍ଜ କରିଦେଇଛି। କ'ଣ ଚେଞ୍ଜ କରିଛି? ଆପଣ ଫାଷ୍ଟ ପେମେଣ୍ଟ କରିବେ, ଅନଲାଇନ୍ ପେମେଣ୍ଟ କରିବେ। ଅନଲାଇନ୍ କେବେ ଅନଲାଇନ୍ ପେମେଣ୍ଟ କରିବେ? ଯେତେବେଳେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁ ଥିବ। ନାଁ ରହିଲା ପରେ ଆପଣ ପ୍ରଥମେ ଅନଲାଇନ୍ ପେମେଣ୍ଟ କରିବେ। ଅନଲାଇନ୍ ପେମେଣ୍ଟ କଲା ପରେ କ'ଣ ହେବ? ତାପରେ ଆପଣଙ୍କର ଇଣ୍ଟିମେସନ୍ ଲିଷ୍ଟକୁ ଜାରି କରାହେବ, ମାନେ ସେ ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିବ। ତାପରେ ଇଣ୍ଟିମେସନ୍ ଲେଟରକୁ ଧରିକିରି ଆପଣ କ'ଣ କରିବେ? ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଆପଣଙ୍କୁ ଯେଉଁ ସେଣ୍ଟରକୁ ଡକାଯାଇଥିବ। ଓକେ, ଦେଖନ୍ତୁ, ମୁଁ କହିଦେଉଛି, ଆର ଅନଲାଇନ୍ ପେମେଣ୍ଟ କରାହେବ। ଅନଲାଇନ୍ ପେମେଣ୍ଟ ଆପଣ କେବେ କରିବେ? 12 ଅଗଷ୍ଟରୁ 16 ଅଗଷ୍ଟ, ଏତିକି ତାରିଖ ଭିତରେ ଆମର କ'ଣ କରିଦେବେ? ଅନଲାଇନ୍ ପେମେଣ୍ଟ କରିଦେବେ। କେଉଁ ପିଲାମାନେ କରିବେ ଅନଲାଇନ୍ ପେମେଣ୍ଟ? ଯେଉଁ ପିଲାମାନଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ କ'ଣ ଆସିଥିବ? ନାଁ ଆସିଥିବ। ସେମାନେ 12 ଅଗଷ୍ଟରୁ 16 ଅଗଷ୍ଟ ଭିତରେ ତାଙ୍କର କ'ଣ କରିବାର ଅଛି? ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଅନଲାଇନ୍ ପେମେଣ୍ଟ କଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆପଣଙ୍କ ପାଖକୁ ପଳାଇ ଆସିବ। ଅନଲାଇନ୍ରେ ଆପଣ କ'ଣ କରିବେ? ଡାଉନଲୋଡ଼ କରିବେ। ଓକେ, ଡିଭି ଡକୁମେଣ୍ଟ ଭେରିଫିକେସନ୍ କେବେ କେବେ ହେବ? ଡକୁମେଣ୍ଟ ଭେରିଫିକେସନ୍ 2 ଦିନ ହେଉଛି। ଗୋଟେ ହେଲା 13 ଅଗଷ୍ଟରୁ 14 ଅଗଷ୍ଟ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ଆଉ ଗୋଟେ 16 ଅଗଷ୍ଟରୁ 17 ଅଗଷ୍ଟ ଆପଣଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ, ଡିଭି ହେବ। ଆପଣଙ୍କର ସେ ଇଣ୍ଟିମେସନ୍ ଲେଟର୍ ଲେଖା ହେଇଯାଇଥିବ ଯେ ଆପଣ କେଉଁ ଟାଇମ୍ରେ ଯିବେ ଆଉ କେଉଁ ଦିନ ଯିବେ। କ୍ଲିୟର ହେଇଥିଲା ସବୁ? ଆପଣଙ୍କର କେଉଁ ସେଣ୍ଟର ଯିବେ, ସେଇଟା ମଧ୍ୟ ସେ ଇଣ୍ଟିମେସନ୍ ଲେଟର୍ରେ ଲେଖାଯାଇଥିବ। ମୁଁ କିଛି ଆଗରୁ ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଓକେ, ଆଉ ଆର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସୁଛି ଆମର 24 ଅଗଷ୍ଟରେ। ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ଆସିବ ଆମର 5 ସେପ୍ଟେମ୍ବରରେ। ଫୋର୍ଥ ସିଲେକ୍ସନ୍ ଲିଷ୍ଟ ହେଉଛି ଆମର 17 ସେପ୍ଟେମ୍ବରରେ। ଯଦି ଏତିକି ଲିଷ୍ଟ ଆସିଲା ପରେ ଯଦି ପିଲାମାନଙ୍କୁ ମାନେ ବିଇଡ଼ିର ଫର୍ମ, ମାନେ ବିଇଡ଼ିର ଯଦି ସିଟ୍ ଫିଲ୍ ହେଇଯାଉଛି, ତାପରେ ଆଉ ସିଲେକ୍ସନ୍ ଲିଷ୍ଟ ଆସିବନି। କ୍ଲିୟର ବୁଝିଲା? ଓକେ, ଯେଉଁ ପର୍ଯ୍ୟନ୍ତ ବିଇଡ଼ିର ସିଟ୍ ଫିଲ୍ଅପ୍ ହେଇନଥିବ, ସେ ପର୍ଯ୍ୟନ୍ତ ତାର ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲିଷ୍ଟ ଆସୁଥିବ। ଓକେ, ଆଉ ତ ସ୍ପଟ୍ ଆଡ଼ମିସନ୍ ମଧ୍ୟ ଅଛି। ସ୍ପଟ୍ ଆଡ଼ମିସନ୍ କେବେ ହେଉଛନ୍ତି? 25 ସେପ୍ଟେମ୍ବର ଆର ସ୍ପଟ୍ ଆଡ଼ମିସନ୍। ଓକେ, ଏବେ ଦେଖିବା ଡିଭି ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ନେବା ଦରକାର ଆଉ ଏବେଠାରୁ ସେ ଡିଭି ପାଇଁ କ'ଣ କ'ଣ ଡକୁମେଣ୍ଟ ପ୍ରସ୍ତୁତ କରି ରଖିବା ନିହାତି ଜରୁରୀ। ଲାଷ୍ଟ ସମୟରେ ଆପଣଙ୍କର ଜଏନିଂ ଡେଟ୍ ପଳେଇ ଆସିଥିବ, ସେ ସମୟରେ ଆପଣ ତନ୍ଦ୍ରା ବ୍ୟସ୍ତ ରହିକରି ସେ ମାନେ କୁଆଡ଼େ କ'ଣ ଡକୁମେଣ୍ଟ ପଳେଇଥିବ, ସେ ଡକୁମେଣ୍ଟକୁ ଆରେଞ୍ଜ କରିବେ। ସେଥିପାଇଁ କିଛି ଦିନ ଆଗରୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ସବୁ ଡକୁମେଣ୍ଟକୁ ପ୍ରସ୍ତୁତ କରି ରଖିବା ନିହାତି ଜରୁରୀ। ଓକେ, ତାହେଲେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ମୁଁ ଡିଟେଲ୍ସ ଆପଣଙ୍କ ଏଥିରେ ବୁଝାଉଛି, ଧ୍ୟାନ ଦେଖନ୍ତୁ। ପ୍ରଥମ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ନେବେ। ଓକେ, ଯେଉଁଟା ଆପଣ ପେମେଣ୍ଟ କଲା ପରେ ଅନଲାଇନ୍ ସାହାଯ୍ୟରେ ଯେତେବେଳେ ପେମେଣ୍ଟ କରିବେ, ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଅନଲାଇନ୍ ଆସିବ, ତାକୁ ଡାଉନଲୋଡ଼ କରିକି ଆପଣ ଇଣ୍ଟିମେସନ୍ ଲେଟର୍ ଆଣିବେ। ଆଉ ଗୋଟେ କଥା କହୁଛି, ଆପଣ ଦୁଇଟା ଜିନିଷ ଧରିକି ଯିବେ। ଇଣ୍ଟିମେସନ୍ ଲେଟର୍ ପ୍ରିଣ୍ଟରଟା ଧରିକି ଯିବେ, ତାର ଗୋଟେ ଜେରକ୍ସ ମଧ୍ୟ କ'ଣ କରିଦେଇଥିବେ? କାଢ଼ି ଦେଇଥିବେ। ଓକେ, ସେକେଣ୍ଡ ଆପଣ ଆସୁଛି CLC certificate ଧରିକି ଯିବେ। CLC certificate ଧରିକି ଯିବେ। ଯଦି ଆପଣଙ୍କର CLC certificate ନାହିଁ, ଆପଣ କ'ଣ କରିବାର ଅଛି? ଟ୍ରାନ୍ସଫର୍ମ ସାର୍ଟିଫିକେଟ୍ ଧରିକି ଯିବାକୁ ପଡ଼ିବ। CLC certificate କ'ଣ? ଆପଣ ମନେକର ପିଜି କରୁଛନ୍ତି, ପିଜିରେ ଆପଣ କ'ଣ ପିଜି କରିବା ପାଇଁ ଆପଣ କ'ଣ କରିଦେଇଥିବେ? CLC certificate ଦେଇ ଦେଇଥିବେ। ତାହେଲେ ଆପଣଙ୍କ ପାଖରେ ତ CLC certificate ନଥିବ। ଯେଉଁ ଯେଉଁ ପିଲାମାନେ ପିଜି କରିନଥିବେ, ମାନେ +3 କରିକି ସେମାନେ ରହିକରି ବିଇଡ଼ି ପ୍ରିପାରେସନ୍ କରୁଥିବେ, ସେମାନଙ୍କ ପାଖରେ CLC certificate ଥିବ। ଆଉ ଯେଉଁମାନେ ପିଜି କରିଥିବେ, ସେମାନେ କ'ଣ କରିଦେବେ ବା ଅଦର କୋର୍ସ ଯେଉଁମାନେ ଜଏନ୍ ହେଇଯାଇଥିବେ, ସେମାନେ ତାଙ୍କୁ CLC ସାର୍ଟିଫିକେଟ୍ଟା କ'ଣ କରିଦେଇଥିବେ? ଦେଇ ଦେଇଥିବେ। ଯଦି ସେମିତି ଆକାର ଯଦି ପିଲା ଆପଣଙ୍କ ଭିତରେ କିଏ ଅଛନ୍ତି, ତାହେଲେ ଆପଣ କ'ଣ କରିବ? ସେଥିରେ ଗୋଟେ ଟ୍ରାନ୍ସଫର୍ମ ସାର୍ଟିଫିକେଟ୍ଟା ଧରିକି ଯିବାକୁ ପଡ଼ିବ। ଯଦି ଏ ସାର୍ଟିଫିକେଟ୍ ବି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କର ଅଣ୍ଡରଟେକିଂର ଗୋଟେ ସାର୍ଟିଫିକେଟ୍ଟା ତାଙ୍କ ସାମ୍ନାରେ ସିଗ୍ନେଚର୍ କରି ଆଣିବାକୁ ପଡ଼ିବ। ତାଙ୍କୁ କହିବେ ଯେ ଏତେ ଦିନ ଭିତରେ ଆଣିକରି ସେ ସାର୍ଟିଫିକେଟ୍ ଆମକୁ ଦେବାକୁ ପଡ଼ିବ। ତାହେଲେ ଆପଣଙ୍କ CLC certificate କାହିଁକି ମଗା ହୁଏ ଜାଣିଛ ନା? ଦେଖନ୍ତୁ, ଏ CLC ସାର୍ଟିଫିକେଟ୍କୁ ଯଦି ଆପଣ ନ ଦେବେ, ତାହେଲେ ଯେମିତି ଗୋଟେ ଟାଇମ୍ରେ ଯେମିତି ସେ ଦୁଇଟା ଦୁଇ ଆଡ଼େ କୋର୍ସ ଯେମିତି ନ କରେ, ମିନ୍ସ ସିଆଡ଼େ ବିଇଡ଼ି ବି କରିଦେଉଥିବ, ସିଆଡ଼େ ପିଜି ବି କମ୍ପ୍ଲିଟ୍ କରିଦେଉଥିବ। ସେଥିପାଇଁ ବି ତାଙ୍କେ CLC certificate କ'ଣ କରୁଛନ୍ତି? ବାଧ୍ୟତାମୂଳକ ମାଗୁଛନ୍ତି। ସେ ଅରିଜିନାଲ୍ ମଧ୍ୟ ତାଙ୍କୁ କ'ଣ ହେଇଯିବେ?
ନେଇଯିବେ। କ୍ଲିୟର ହେଇକି ବୁଝିପାରୁଛ? ଆଉ ଇଣ୍ଟିମେସନ୍ ଲେଟର୍ କ'ଣ କରିବ? ଜେରକ୍ସ ଧରିକି ଯିବ ଆଉ ଅରିଜିନାଲ୍ ଧରିକି ଯିବ। ସେମିତି CL certificate ଯଦି ଆପଣଙ୍କ ପାଖରେ ଅଛି, ଟ୍ରାନ୍ସଫର ସାର୍ଟିଫିକେଟ୍ ଯଦି ଅଛି, ଆପଣ କ'ଣ କରିବେ? ଅରିଜିନାଲ୍ ସହିତ ଜେରକ୍ସ ମଧ୍ୟ ଧରିକିରି ଯାଇଥିବେ। ଓକେ, ତାପରେ ଆପଣ 10th certificate ଧରିକି ଯିବେ। ସେଇଟା ହେଉଛି ଆମ ପ୍ରମାଣ ପରିଚୟ ପତ୍ର, ବୟସର ସବୁର, ତାର ଜେରକ୍ସ ଅରିଜିନାଲ୍ ଦୁଇଟା ଯାକ ଧରିକି ଯିବେ। ଅରିଜିନାଲ୍ ତାଙ୍କେ ନେବେନି, 10thର, +2ର, +3 ସବୁ ନେବେନି, କେବଳ ତାଙ୍କ ସାମ୍ନାରେ ଭେରିଫିକେସନ୍ କରାହେବ। କ୍ଲିୟର ହେଇକି ବୁଝିଲା? +2ର ମାର୍କସିଟ୍ ଧରିକି ଯିବେ, ସାର୍ଟିଫିକେଟ୍ ମଧ୍ୟ ଧରିକି ଯିବେ। +2ର ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍ ନେବେ। ଆଉ ରହିଲା +3ର ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍ ଧରିକି ଯିବେ। ଯେଉଁ CL certificate କୋଉଠର? +3ର CLC certificate ଆପଣ ଧରିକି ଯାଇଥିବେ, CLCଟା। ଓକେ, ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣ କ'ଣ କରିବେ? ଧରିକି ଯାଇଥିବେ। କେଉଁ କେଉଁ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବେ? ଯେଉଁମାନେ SC, ST, SEBCରେ ଆପ୍ଲାଏ କରିଥିବେ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଜେନେରାଲ ପିଲାଙ୍କ ପାଇଁ ତ କାଷ୍ଟ ସାର୍ଟିଫିକେଟ୍ କିଛି ଦରକାର ହିଁ ନାହିଁ। ଆପଣ ବାଧ୍ୟତାମୂଳକ ରେସିଡେଣ୍ଟ ସାର୍ଟିଫିକେଟ୍ ଧରିକି ଯିବେ ଆଉ ଆପଣ ଇନକମ୍ ସାର୍ଟିଫିକେଟ୍ ମଧ୍ୟ କ'ଣ କରିଥିବେ? ଧରିକି ଯାଇଥିବେ। ସବୁ ଅରିଜିନାଲ୍ ସହିତ ଜେରକ୍ସ ବି ଧରିକି ଯିବେ। ଆଉ ରହିଲା PW certificate, ଯେଉଁମାନେ PWରେ ଆପ୍ଲାଏ କରିଥିବେ, ସେମାନେ PWD certificate ମଧ୍ୟ ଧରିକି ଯିବେ। ଆଉ ଆପଣ ଆଧାର କାର୍ଡ଼ ଧରିକି ଯିବେ ଆଉ ଆପଣଙ୍କର ଭୋଟର ID card ଆଉ ଆପଣ ଫଟୋ, ତିନିଟା କ'ଣ କରିବେ? ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଧରିକିରି ଯାଇଥିବେ। ଏତିକି ଥିଲା ବିଇଡ଼ିର ଫାଷ୍ଟ ସିଲେକ୍ସନ୍ ଆସିଲା ପରେ ଯେଉଁ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏତିକି ଡକୁମେଣ୍ଟ ଆପଣ କ'ଣ କରିବେ? ଧରିକି ଯିବେ। ଯଦି ଆପଣଙ୍କର ଯଦି ଆହୁରି ମନେ ରହୁନି, ଆପଣ କ'ଣ କରନ୍ତୁ, ଏଟାକୁ ସ୍କ୍ରିନସଟ୍ ନେଇକରି ରଖିଦେଇଥାନ୍ତୁ। ଯେତେବେଳେ ବି ଆପଣଙ୍କ ମନରେ ଯାହା ବି କିଛି ଡାଉଟ୍ ଆସିବ, ଆପଣ ଏଟାକୁ ଦେଖିପାରିବେ। ଆଉ ଥରେ ମନେ ପକାଇ ଦେଉଛି, ଆର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆମର କେବେ ଆସିଛି? ଆସିଛି ଆମର 12 ଅଗଷ୍ଟରେ। ଓକେ, ଆପଣ ତ ସବୁ ଜାଣିଲେ, ଦେଖିଲେ, ମୁଁ ତ କହିଦେଲି ଗୋଟେ ଥର, ଆପଣ ଏଇଟା ଦେଖିଲେ ଭଲସେ ଜାଣିପାରିବେ। ଓକେ, ଆପଣଙ୍କ ମନରେ ଆଉ କିଛି ଯଦି ଡାଉଟ୍ ରହିଲା, ଏତିକି କହିଦେଲେ, ଏତିକି ଛାଡ଼ିକିରି ଯାହା ବି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ରହିଲା, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ତା ରିପ୍ଲାଏ ମୁଁ ନିଶ୍ଚୟ ଦେବି ବା ଦେବାକୁ ଚେଷ୍ଟା ବି କରିବି। ଓକେ, ଏତେ ବ୍ୟସ୍ତତା ଭିତରେ ବହୁତ କମେଣ୍ଟ ଆସୁଛି, ହେଲେ କେତେଟା କମେଣ୍ଟରେ ଆମେ ରିପ୍ଲାଏ ଦେଇପାରିବା? ଓକେ, ଯଦି ସମୟ ମିଳିବ, ନିଶ୍ଚୟ ଆପଣଙ୍କର କମେଣ୍ଟର ରିପ୍ଲାଏ କରିବି। ଏମିତି ଆକାର ରିସେଣ୍ଟଲି କିଛି ବି ଜବ୍ ଅପଡ଼େଟ୍, ଯାହା ବି ନ୍ୟୁଜ୍ ବିଷୟରେ ଯଦି ଅପଡ଼େଟ୍ ରହିବା ପାଇଁ ଚାହୁଁଛନ୍ତି ବା କିଛି ସରକାର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଜବ୍ ଆସୁଛି ଆପଣ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି, ଆପଣ ସେଇଟା ଭିଡ଼ିଓ ଦେଖିକି ଜାଣିପାରିବେ। ଓକେ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ଆକାର ଜବ୍ ଅପଡ଼େଟ୍ ଜାଣିବା ପାଇଁ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଜବ୍ ଅପଡ଼େଟ୍ ସହିତ। Thank you.